Hey guys, this is Jay Vijay. आप सभी को प्यार भरा नमस्कार और एक न्यू ब्लॉग में आप लोग को स्वागत है। ପୁଣି ହିନ୍ଦୀ ବସିଗଲା। ନାହିଁ, ସେମିତି କିଛି ନାହିଁ। ତ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି। କ'ଣ କରୁଛି କ'ଣ ନାହିଁ କିଛି ବି ଆପଣମାନଙ୍କୁ ଜଣେଇନି, ବଟ୍ ସେୟାର ବି କରିନି। ତ ଏବେ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ କାରଣ ସେତେବେଳେ ମୁଁ ବାଇକ୍ରେ ଆସିଥିଲି, ତ ସେଥିଲାଗି ମୁଁ କିଛି ବ୍ଲଗ୍ ବଗେରା କିଛି ଷ୍ଟାର୍ଟ କରିପାରିଲିନି। ମୋ ସାଙ୍ଗରେ ମଉସା ଆସୁଥିଲେ, ତ ସେଥିଲାଗି କିଛି ବି ବ୍ଲଗ୍ ବଗେରା କରିପାରିଲିନି। ତବେ ଫାଇନାଲି ଆସିକି ମୁଁ ପହଞ୍ଚି ଯାଉଛି ଯେଉଁଟାକି ମୋ ସାଙ୍ଗ ରୁମ୍, ଯେଉଁଟା ମୋ ସାଙ୍ଗ ବନେଇଛି। ମୋ ସାଙ୍ଗର ଘର ଆଜି ପ୍ରତିଷ୍ଠା ହେଉଛି। ତ ଚାଲନ୍ତୁ ଦେଖିବା, ଭିଜିଟ୍ କରିବା ତା ରୁମ୍। ତ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ବର୍ତ୍ତମାନ ବ୍ଲଗ୍ଟା ଆମେ ଷ୍ଟାର୍ଟ କଲୁ, ଯିବା ତା ରୁମ୍କୁ। ଚାଲ, ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଚାଲ ଯିବା। ତ ଏଇଟା ସେ ରୁମ୍ଟା କରିଛି କେଉଁଠି? ଭୁବନେଶ୍ୱରରେ କରିଛି, ନନ୍ଦନକାନନ ପାଖରେ। ଏତେ ବି ଆଡ୍ରେସ୍ ମୁଁ ଦେଉନି, ବଟ୍ କହିଦେଉଛି। ତ ଆମେ ଯିବା ଏବେ ତା ରୁମ୍କୁ। ଏଇଟା କରିଛି ଜଷ୍ଟ ଆଜବେଷ୍ଟ ଘର, ବହୁତ ହି ବଢ଼ିଆ କରିଛି। ତ ମୁଁ ତା ଭିତରେ ଯାଇକି ବୁଲିକି ଆସିସାରିଲିଣି। ତାପରେ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି। ଏତିକିରୁ ମୁଁ ଷ୍ଟାର୍ଟ କଲି ବ୍ଲଗ୍ଟା। ଚାଲ, ଏଠି ବସିଛନ୍ତି ସମସ୍ତେ, ସାଉଣ୍ଡ ଫାଉଣ୍ଡ ଲାଗିଛି। ଏପଟେ ରୋଷେଇ ପତ୍ର ପାଇଁ କାମ ଚାଲିଛି। ଏଇଟା ସେ ରୁମ୍ଟା। ଚାଲନ୍ତୁ ରୁମ୍ ଭିତରକୁ ଯିବା। ହଁ, ସମସ୍ତେ ଶୋଇଛନ୍ତି। ଏଇଟା ହେଉଛି କିଚେନ୍ ରୁମ୍। କିଚେନ୍ ରୁମ୍ ଏଠି ଛୁଆ ସବୁ ଖେଳୁଛନ୍ତି। ତ ଆମେ ବର୍ତ୍ତମାନ ଏଇ ଘରେ ହେଉଛି ଠାକୁର ପୂଜା ହେଉଛି। ତ ଆମ ଭିଉର୍ସମାନଙ୍କୁ କ'ଣ କୁହନ୍ତୁ? ବହୁତ ଛୁଆ ନାହିଁ ମ, ଭିଉର୍ସମାନଙ୍କୁ କିଛି କୁହନ୍ତୁ। ତ ଏଠି ଠାକୁର ପୂଜା ହେଉଛି, ଆମର ନନା ବସିଛନ୍ତି। କୁହନ୍ତୁ କିଛି ଆମ ଭିଉର୍ସମାନଙ୍କୁ। ହଁ, ବହୁତ ଛୁଆ ନାହିଁ ମ, ଆଉ ଭିତରେ ଭିଡ଼ିଓ ଚାଲିଛି ବା। ଆଜି ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଦେଖିବା।
ଦ୍ୱାରିକାନିଳୟସ୍ଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମା ଶରଣାଗତ। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଦ୍ୟ ପୁଣ୍ୟହନି ବିଶିଷ୍ଟ ପ୍ରଦେଶେ ଅଦ୍ୟ ଆଷାଢ଼ ମାସେ ଶୁକ୍ଳପକ୍ଷେ ଅଦ୍ୟ ଚତୁର୍ଦଶ୍ୟାं ତିଥौ ବାସରେ ଅର୍କବାସରେ ଚନ୍ଦ୍ରମାସେ ମିଥୁନରାଶି ଶ୍ରୀଭାସ୍କରେ ଏବଂ ଯଥାସ୍ଥାନବଶିଷ୍ଟେ ଶୁଭମାଦିଗ୍ରହ ଯୋଗଲଗ୍ନ କରଣ ଭକ୍ତକାଶୁକେଷୁ ଏବଂ ବିଶେଷ ମିଠାୟା ସ୍ୱର୍ଣ୍ଣତୀର୍ଥौ ଗୋତ୍ରଜେ ନାଗସଗୋତ୍ରସ୍ୟ ଶ୍ରୀମାନ ଶ୍ରୀ କପିକେତନ ନାମ ଧର୍ଷମାନସ ତସ୍ୟ ଧର୍ମପତ୍ନୀ ନିର୍ମଳ ନାମ ଧର୍ଷମାନସ୍ୟ ସପରିବାରସ୍ୟ ମଙ୍ଗଳକାମନାର୍ଥେ ନବୀନ ପ୍ରତିଷ୍ଠା ସମये ଗୁରୁଦେବ ପୂଜା, ସୂର୍ଯ୍ୟନାରାୟଣ ପୂଜା, ଗୋମାତା ପୂଜା, ବର୍ଦ୍ଧନୀ ଘଟ ଲକ୍ଷ୍ମୀନାରାୟଣ ପୂଜା, ଘଟ ଦେବତା ପୂଜା, ଲକ୍ଷ୍ମୀନାରାୟଣ ପୂଜା, ମା ଭୈଶ୍ୱର ପୂଜା, ଅଷ୍ଟସମାପନ ପୂଜା, ଭୁଜସ୍ୱର୍ଗ ବାସ୍ତୁ ପୂଜା, କର୍ମ କର୍ମାରୋଗ୍ୟ ଇତ୍ୟାଦି କ୍ଷେତ୍ରାୟ ଏକାଦଶସ୍ଥା। ଜ୍ୟୋତିଷ ତନ୍ମେव ଶିବ ସଂକଳ୍ପମସ୍ତୁ ସଂକଳ୍ପିତ କର୍ମଣେ ସର୍ବାଣୀ ଭବନ୍ତୁ।
ଚନ୍ଦୁଆ। ଆସେ।
ପୂଜା ବହୁତ ବେଳ ଯାଏଁ ପୂଜା ଚାଲିବ ଏବେ, ତ ବେଶୀ ସମୟ ରହିପାରିବାନି। ଚାଲନ୍ତୁ, ଅଲଗା ବି କାମ ଅଛି, କରିବା। ଅଲଗା କାମ ଅଛି। ଏଠି ତ ବର୍ତ୍ତମାନ ଏଇନା ପୂଜା ଲାଗିକି ରହିବ। ମାନେ ଆମ ହେଉଛି ମୋ କେଉଁଠି କିରେ, ଦିଗମ୍ବରପୁରରୁ ପଳେଇ ଆସିଛି ଖାଇବା ପାଇଁ ଭୁବନେଶ୍ୱର। ପୁରା ବ୍ୟସ୍ତ ହେଇଗଲେଣି ପୁରୀ ଯିବେ ବୋଲି। ଟିକେ ହାଇ କରିଦେଲୁ।
ଦିଟା ରଖିଦେ, ଆମେ ତିନି ଜଣ ପଳେଇବା ଗୋଟେ।
ସବୁ ପୁରା ରେଡ଼ି ହେଇକି ବାହାରିଲେଣି ପୁରୀ ଯିବେ ବୋଲି। ତୁ କିଣିବୁ ଆଜି ଆଇଫୋନ୍ ନା? ଏ ବାପ, ପୁରା ରେଡ଼ି ଆଉ। ସୋ ଗାଏସ୍, ବର୍ତ୍ତମାନ ଆମର ଘର ପ୍ରତିଷ୍ଠା ସରିଗଲା। ତ ଏବେ ରୁମ୍ରେ ବସିଛି, ସମସ୍ତେ ପଳେଇଲେଣି। ଆସିଥିଲେ ଅଧା ଗଲେଣି, ଅଧା ଅଛନ୍ତି। ତାପରେ ଏଇ ମଉସା ମୋ ସାଙ୍ଗରେ ଆସିଥିଲେ, ସିଏ ବି ପଳେଇଲେଣି। ମୁଁ ଏକା ରହିଯାଇଛି। ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଏଇଟା ଥିଲା ମୋ ସାଙ୍ଗର ଘର ପ୍ରତିଷ୍ଠା। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ହଁ, ସେମିତି ଅଧାରୁ ଛାଡ଼ି ଦେଉଛନ୍ତି, ସେମିତି କରନ୍ତୁନି, ଭିଡ଼ିଓ ଦେଖନ୍ତୁ। ଆର ବି ଗୋଟେ ମୁଁ ପାର୍ଟ 2 ବନେଇଛି। ଆଜି ଯାଇଥିଲି ନନ୍ଦନକାନନ, ମୁଁ ଆଉ ମୋ ଭଉଣୀ ଆଉ ମୋର ପୁତୁରା ଜଣେ, ଛୋଟ ପୁତୁରାଟେ। ତ ଯାଇକି ସେଠି ବୁଲାବୁଲି ହେଲା, ମସ୍ତି ହେଲା ସେମିତି। ସିଏ ତ ବହୁତ କାନ୍ଦିଲା ଯେ ବେଶୀ କିଛି ଭିଡ଼ିଓ ବଗେରା ମୁଁ କରିପାରିଲିନି। ତ ସେଥିଲାଗି ନେକ୍ସଟ ପାର୍ଟରେ ଦେଖାହେବ। ଚାଲନ୍ତୁ, ଏତିକିରେ ବ୍ଲଗ୍କୁ ଆମେ ୱାଇଣ୍ଡ ଅପ୍ କରୁଛୁ। ଚલો।